ସକାଳୁ ଉଠିବା ମାତ୍ରେ ଖାଆନ୍ତୁ ଏହି 5 ଜିନିଷ, ଦୂର ହେବ ଏହି ସବୁ ଗମ୍ଭୀର ରୋଗ। ହେଲ୍ଥ ଏକ୍ସପର୍ଟ ବିଶ୍ୱାସ କରନ୍ତି ଯେ ଦିନର ପ୍ରଥମ ଖାଇବା ସର୍ବଦା ହେଲ୍ଦି ରହିବା ଉଚିତ। ସେଥିପାଇଁ ସକାଳେ ଉଠିବା ମାତ୍ରେ ଆପଣ ପ୍ରଥମେ ଏହି 5ଟି ଜିନିଷ ଖାଇବା ଉଚିତ, ଯାହା ଆପଣଙ୍କୁ ଦିନ ସାରା ଶକ୍ତିଶାଳୀ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତେବେ ଆୟୁର୍ବେଦରେ କୁହାଯାଇଛି ଯେ ଏହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣି ଶରୀରକୁ ଅନେକ ଲାଭ ପ୍ରଦାନ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏହିପରି 5ଟି ଜିନିଷ ବିଷୟରେ ଜଣାଇବୁ, ଯାହାକୁ ଆପଣ ଦାନ୍ତ ଘଷିବା ପରେ ଖାଇପାରିବେ। ମହୁ ଏବଂ ପାଣିର ଉପକାରିତା। ସକାଳୁ ପୁଷ୍ଟିକର ଖାଦ୍ୟ ଏବଂ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଏଥିପାଇଁ ଦିନକୁ ମହୁ ଏବଂ ପାଣିରୁ ଆରମ୍ଭ କରନ୍ତୁ। ତେବେ 1 ଚାମଚ ମହୁକୁ ପାଣିରେ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ପେଟକୁ ସଫା କରିବ ଏବଂ ଆପଣଙ୍କର ଏନର୍ଜି ଲେଭେଲକୁ ମଧ୍ୟ ଅଧିକ ଉନ୍ନତି ଆଣିବ। ଏପରି ମଧ୍ୟ କୁହାଯାଏ ଯେ ମହୁ ପାଣି ପିଇବା ଦ୍ୱାରା ଅନେକ ରୋଗର ଆଶଙ୍କା ମଧ୍ୟ କମିଯାଏ। ଦ୍ୱିତୀୟରେ ଆସୁଛି, ଖାଲି ପେଟରେ କିସମିସ୍ ଏବଂ ପାଣି ପିଅନ୍ତୁ। ଯଦି ସକାଳୁ ଉଠିବା ମାତ୍ରେ ଆପଣ କିସମିସ୍ ଖାଆନ୍ତି, ତେବେ ଶରୀରକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ମିଳିଥାଏ। ଆପଣ ଏହା ସହିତ କିସମିସ୍ ପାଣି ପିଅନ୍ତି, ତେବେ ଏହାର ଲାଭ ଦ୍ୱିଗୁଣିତ ହୋଇଥାଏ। ଏହା ଆପଣଙ୍କୁ ଏନର୍ଜି ଦେବ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟା ଦୂର କରିଦେବ। ଖାଲି ପେଟରେ ଭିଜାଇଥିବା କିସମିସ୍ ଏବଂ ଏହାର ପାଣି ପିଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ରହିବ ନାହିଁ। ଏବଂ ତୃତୀୟରେ ଆସୁଛି ଗୁଡ଼ ପାଣିର ଉପକାରିତା। ଗୁଡ଼ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଯଦି ଆପଣ ସକାଳେ ଖାଲି ପେଟରେ ଗୁଡ଼ ପାଣି ପିଅନ୍ତି, ତେବେ ଏହା ଅନେକ ଲାଭ ହୋଇଥାଏ। ପେଟ ଥଣ୍ଡା ରହିଥାଏ। ପ୍ରତିଦିନ ସକାଳେ ଗୁଡ଼ ସହିତ ଉଷୁମ ପାଣି ପିଅନ୍ତୁ। ଏହା ଦିନସାରା ଶରୀରକୁ ଏନର୍ଜି ଯୋଗାଇଥାଏ ଏବଂ ଏସିଡ଼ିଟିରୁ ମୁକ୍ତି ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ଭିଜାଇଥିବା ବାଦାମ। କିଛି ଲୋକ ସକାଳୁ ଉଠିବା ପୂର୍ବରୁ ବାଦାମ ଖାଆନ୍ତି। ଭିଜାଇଥିବା ବାଦାମ ଖାଇବା ଦ୍ୱାରା ଆଖି ଭଲ ହୋଇଥାଏ ଏବଂ ହାର୍ଟ ହେଲ୍ଦି ରହିଥାଏ। ବାଦାମ ଖାଇବା ଦ୍ୱାରା protein, vitamin E, omega 3 fatty acid ପରି ପୋଷକ ତତ୍ତ୍ୱ ମିଳିଥାଏ। ଖାଲି ପେଟରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଖାଇବା ମଧ୍ୟ ଅଧିକ ଲାଭଦାୟକ ହୋଇଥାଏ। ଶେଷରେ ଆସୁଛି ରସୁଣ। ରସୁଣ ଖାଇବାର ଲାଭ। ସକାଳେ 2ଟି ରସୁଣ ଖାଇବା ଦ୍ୱାରା ଅନ୍ତନଳୀ ସଫା କରିବାରେ ସାହାଯ୍ୟ କରେ। କ୍ୟାନ୍ସର ଭଳି ଗମ୍ଭୀର ରୋଗର ଆଶଙ୍କା ମଧ୍ୟ କମ୍ କରିଥାଏ ରସୁଣ। ଏହା ସହିତ ପେଟ ଏବଂ ଶରୀର ସମ୍ବନ୍ଧୀୟ ଗମ୍ଭୀର ସମସ୍ୟା କମ୍ ହୋଇପାରେ। ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ସକାଳେ ରସୁଣ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ସେଥିପାଇଁ ଆପଣ ପ୍ରତିଦିନ ସକାଳେ ଏହି 5ଟି ଜିନିଷ ଖାଇବା ଜରୁରୀ। Bureau report, News Nation Odia.